Hello everyone, welcome to Odia ଶିକ୍ଷା। ଆସନ୍ତୁ ଓଡ଼ିଆ ଗ୍ରାମାର କିଛି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା, ଯେଉଁ କ୍ୱେଶ୍ଚନ୍ସ OSSTET, SO, B.Ed, PhD, OTET exam ପାଇଁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ କ୍ଲାସ୍କୁ ପ୍ରଥମେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ପିଲାମାନେ ଜଏନ୍ ହୋଇପାରିବେ। ଏବଂ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଅଲ୍ କ୍ଲାସ୍ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଦିନ ଦିନ। ଦେଖନ୍ତୁ, ଏଇ ଯେଉଁ ଦିନ ଅଛି, ଏ ଦିନ ମାନେ କ'ଣ ନା ଦିବସ, ବୁଝିହେଲା? ଆଉ ଯେଉଁ ଦର ଦୀର୍ଘ ଦିନ ଯେଉଁ ଅଛି, ତାର ମାନେ ହେଉଛି ଦରିଦ୍ର, ବୁଝିପାରୁଛନ୍ତି? ତ ଦର ହସେଇ ଦିନ ମାନେ ଦିବସ, ଦର ଦୀର୍ଘ ଦିନ ମାନେ ଦରିଦ୍ର, ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ସି। କ୍ଲିଅର୍? ଇଏ ହେଉଛି ସମୋଚ୍ଚାରିତ ଶବ୍ଦ। ଆମେ ଆଜି ଓନ୍ଲି ସମୋଚ୍ଚାରିତ ଶବ୍ଦ ପ୍ରାକ୍ଟିସ୍ କରିବା, ଠିକ୍ ଅଛି? ନେକ୍ସଟ କ'ଣ ଅଛି? ପୃଷ୍ଠ ପୃଷ୍ଟ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଯଥାକ୍ରମେ କ'ଣ ହେବ? ଦେଖନ୍ତୁ, ପୃଷ୍ଠ ମାନେ କ'ଣ? ପୃଷ୍ଠ ମାନେ ହେଉଛି ପଛ, ଆଉ ପୃଷ୍ଟ ମାନେ ଯାହା ପଚରା ଯାଇଛି, ବୁଝିପାରୁଛନ୍ତି? ତ ରାଇଟ୍ ଆନ୍ସର୍ କ'ଣ ହେଲା? ବି। କ୍ଲିଅର୍? ନେକ୍ସଟ ଯିବା। ନେକ୍ସଟ ଅଛି ଦୀପ ଦୀପ। ଦେଖନ୍ତୁ, ଏଇ ଯେଉଁ ଦୀପ, ଆର ମାନେ କ'ଣ? କ'ଣ ହେବ ମାନେ? ଦେଖନ୍ତୁ, ଏ ଦୀପ ମାନେ ହେଉଛି ହାତୀ, ବୁଝିପାରିଲେ? ଆଉ ଏ ଦୀପ ମାନେ ହେଉଛି ପ୍ରଦୀପ, ମାନେ ଯେଉଁ ସନ୍ଧ୍ୟା ଦେଲା ବେଳେ ଯେଉଁ ଦୀପରେ ଆମେ ଦେଉ, ତ ସେଇ ଦୀପ କୁହନ୍ତି, ପ୍ରଦୀପ ବୋଲି କୁହନ୍ତି। ତ ରାଇଟ୍ ଆନ୍ସର୍ କ'ଣ ହେଲା? ଡି। କ୍ଲିଅର୍ ହେଇପାରିଲେ? ନେକ୍ସଟ ଯିବା। ନେକ୍ସଟ ଅଛି ପରି ପରି। ଦେଖନ୍ତୁ, ଏ ପରି ମାନେ କ'ଣ? ଏ ପରି ମାନେ ହେଉଛି ଭଳି, ଏକା ଭଳି କୁହନ୍ତିନି କି, ଏକା ପରି ବା ଏକା ଭଳି ଯେଉଁ କୁହନ୍ତି, ଭଳି। ଆଉ ଏ ପରି ମାନେ ହେଉଛି ସ୍ୱର୍ଗ ଅପ୍ସରୀ ବା ସ୍ୱର୍ଗ କନ୍ୟା ବୋଲି କୁହାଯାଏ, ବୁଝିହେଲା? ତ ରାଇଟ୍ ଆନ୍ସର୍ କ'ଣ ହେଲା? ଡି। ବୁଝିପାରୁଛନ୍ତି? ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ଗାଈ ଗାଈ। ସମୋଚ୍ଚାରିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖନ୍ତୁ। ଦେଖନ୍ତୁ, ଏ ଗାଈ ମାନେ ଗାନ କରିବା, ମାନେ ଗୀତ ଗାଇବା। ଆଉ ଏ ଗାଈ ମାନେ ଗାଭୀ, ମାନେ ଗାଈ, ଯେଉଁ ଗୁରୁ ଯେଉଁ କୁହନ୍ତି ଗାଈ, ଠିକ୍ ଅଛି? ତ ଗାଈର ଅନ୍ୟ ନାଁ କ'ଣ ଅଛି? ଧେନୁ। ତ ରାଇଟ୍ ଆନ୍ସର୍ କ'ଣ ହେଲା? ଏଇଟା ଏ। କ୍ଲିୟର୍ ହେଇପାରିଲେ? ନେକ୍ସଟ ଯିବା। ନେକ୍ସଟ ଅଛି ସତ ସତ। ଦେଖନ୍ତୁ, ତାଲବେଶ ତ ଯେଉଁ ଅଛି, ଇଏ ସତ ମାନେ କ'ଣ? ସହସ୍ର ବା ଶହେ ସଂଖ୍ୟା ଯେଉଁ କୁହନ୍ତି, ସହସ୍ର ନୁହେଁ, ଶହେ ସଂଖ୍ୟା, ଶହେ ସଂଖ୍ୟା ଯେଉଁ କୁହନ୍ତି ଶହ। ଇଏ ସତ ମାନେ କ'ଣ? ସତ କଥା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଶହେ ସଂଖ୍ୟା ସତ୍ୟ। କ୍ଲିୟର୍ ହେଇପାରିଲେ? ନେକ୍ସଟ ଯିବା। ନେକ୍ସଟ ଅଛି କ'ଣ? ନିରାଶ। ନିରାଶର ଅର୍ଥ କ'ଣ? ଦେଖନ୍ତୁ, ଏଠି ନିରାଶର ଅର୍ଥ ହେବ କ'ଣ? ନିକ୍ଷେପ। କ'ଣ ହେବ? ନିକ୍ଷେପ, ବୁଝିପାରୁଛନ୍ତି? ବା ନିକ୍ଷେପ ବା ତ୍ୟାଗ କୁହନ୍ତି। କ'ଣ କୁହନ୍ତି? ତ୍ୟାଗ। ନେକ୍ସଟ ଯିବା। ନେକ୍ସଟ ଅଛି ସକଳ। ତାଲବେଶ। ଦେଖନ୍ତୁ, ସକଳ ଦୁଇ ପ୍ରକାର ଅଛି, ଗୋଟେ ତାଲବେଶ କ ଳ, ଆଉ ଗୋଟେ ଦନ୍ତେଶ କ ଳ। କ୍ଲିୟର ହେଇପାରିଲେ? ଦେଖନ୍ତୁ, ଏଇ ଯେଉଁ ତାଲବେଶ କ ଳ ସକଳ ମାନେ, ଇଏ ସକଳ ମାନେ ହେଉଛି ଖଣ୍ଡ, ଆଉ ଦନ୍ତେଶ କଳ ମାନେ, ଇଏ ସକଳ ମାନେ ସମସ୍ତ, ବୁଝିପାରିଲେ? ତ ଏଥର କ୍ଲିୟର ହେଇପାରୁଛନ୍ତି? ତ ଏଠି ତାଲବେଶ କଳ ଦେଇଛି, ଏ ସକଳ ମାନେ କ'ଣ ହେବ? ଖଣ୍ଡ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଖଣ୍ଡ। କ୍ଲିଅର? ନେକ୍ସଟ ଯିବା। ନେକ୍ସଟ ଅଛି ପରଶ। ଦେଖନ୍ତୁ, ପରଶ ଦୁଇ ପ୍ରକାର ଅଛି, ଗୋଟେ ପ ର ଦନ୍ତେଶର ବ, ଆଉ ଗୋଟେ ପ ର ତାଲବେଶର ବ, ବୁଝିପାରିଲେ? ତ ଦନ୍ତେଶର ଯେଉଁ ଅଛି ବ ଫଳା ପରଶ, ଏ ପରଶ ମାନେ କ'ଣ? ପରଧନ। କ'ଣ କୁହନ୍ତି? ପର ସମ୍ପତ୍ତି ବା ପରଧନ। କିନ୍ତୁ ତାଲବେଶର ବ ଯେଉଁ ଅଛି ପରଶ, ଏ ପରଶ ମାନେ ପରଦିନ ବା ନେକ୍ସଟ ଦିନ ଯେଉଁ କୁହନ୍ତି, ପରଦିନ। କ୍ଲିୟର ହେଇପାରିଲେ? ତ ଏଠି ପରଶ ମାନେ କ'ଣ? ଆସନ୍ତାକାଲି ବା ପରଦିନ। ବୁଝି ହେଉଛି ନା ବୁଝି ହେଉନି? ତାହେଲେ କ'ଣ ହେଲା? Right answer ଏ। ନେକ୍ସଟ ଯିବା, କ'ଣ ଅଛି? ପ୍ରତିକ୍ଷଣ। ଏଠି ପ୍ରତିକ୍ଷଣ ମାନେ କ'ଣ?
ଦେଖନ୍ତୁ, ଏଠି ପ୍ରତିକ୍ଷଣ ମାନେ ହେବ, ମାନେ ପ୍ରତିକ୍ଷଣ ମାନେ ହେଉଛି ସମ୍ୟକ ରୂପରେ ଦେଖିବା, ବୁଝିହେଲା? ନେକ୍ସଟ ଯିବା କଳମ। ଦେଖନ୍ତୁ, ଏଠି କଳମ ମାନେ ହେଉଛି ଶାଗ। କ୍ଲିୟର ହେଇପାରିଲେ? ନେକ୍ସଟ ନିରସ୍ତ। ଦେଖନ୍ତୁ, ଏଠି ନିରସ୍ତ ମାନେ କ'ଣ? ନିରସ୍ତ ମାନେ ଏଠି ହେଉଛି କ'ଣ? ପରିତ୍ୟକ୍ତ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା ନିରାଧାର। ଦେଖନ୍ତୁ, ଏଠି ନିରାଧାର ମାନେ ହେଉଛି ନିରାଶ୍ରୟ। କ'ଣ ହେବ ରାଇଟ୍ ଆନ୍ସର୍? ନିରାଶ୍ରୟ। ନେକ୍ସଟ ଯିବା, କହୁଛି ଆଶା ଓ ଭରସା। ଦେଖନ୍ତୁ, ଆଶା ମାନେ କ'ଣ? କ୍ଷଣ ଆଶା, ବୁଝିହେଲା? ଆଉ ଭରସା ମାନେ ଦୃଢ଼ ଆଶା। ତ ରାଇଟ୍ ଆନ୍ସର୍ କ'ଣ ହେବ? ବି। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ନେକ୍ସଟ ଅଛି ନିଦ୍ରା ତନ୍ଦ୍ରା। ଦେଖନ୍ତୁ, ନିଦ୍ରା ମାନେ ହେଉଛି କ'ଣ? ଗାଢ଼ ନିଦ, ଆଉ ତନ୍ଦ୍ରା ମାନେ ପତଳା ନିଦ। ନେକ୍ସଟ ଯିବା ଅସ୍ତ୍ରଶସ୍ତ୍ର। ଅସ୍ତ୍ର ମାନେ କ'ଣ? ଯାହାକୁ କ୍ଷେପଣ କରାଯାଏ, ସର। ଆଉ ଶସ୍ତ୍ର ମାନେ ଖଣ୍ଡା, ଯେଉଁଟାକି ହାତରେ ଧରିକି ଆଘାତ କରାଯାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏ। ନେକ୍ସଟ ଯିବା, କ'ଣ ଅଛି? ଅବଧାନ। ଏଠି ଅବଧାନ ମାନେ କ'ଣ? ରାଇଟ୍ ଆନ୍ସର୍ କ'ଣ ହେବ? ମନୋଯୋଗ ହେବ। କ'ଣ ହେବ? ମନୋଯୋଗ। ନେକ୍ସଟ ଯିବା ଆୟତ। ଦେଖନ୍ତୁ, ଏଠି ଆୟତ ମାନେ କ'ଣ? କ'ଣ ହେଇପାରିବ? ଦେଖନ୍ତୁ, ଏ ଆୟତ ମାନେ ହେଉଛି ବିସ୍ତୃତ। ନେକ୍ସଟ ଯିବା ଅବଧାନ। ତ ରିପିଟ୍ ହେଇଛି, ଅବଧାନ ମାନେ ମନୋଯୋଗ, ଆୟତ ମାନେ ବିସ୍ତୃତ। ନେକ୍ସଟ ଯିବା ନିଧାନ। ଏଠି ନିଧାନ ମାନେ କ'ଣ ନା, ନିଧାନ ମାନେ ଏଠି କ'ଣ ହେଇଯିବ? ଭଣ୍ଡାର, ଭଣ୍ଡାର ବା ଆଧାର ହେବ, ବୁଝିପାରିଲେ? ନେକ୍ସଟ ଯିବା, କ'ଣ କହୁଛି? ଏମାନଙ୍କ ଭିତରୁ ସମପର୍ଯ୍ୟାୟବାଚକ ଶବ୍ଦ ନୁହେଁ। ଦେଖନ୍ତୁ, ସମପର୍ଯ୍ୟାୟ କେକି, ଶିଖି, କଳାପି, ଏ ତିନୋଟି ସମବାଚକ ଶବ୍ଦ, କିନ୍ତୁ କରି ନୁହେଁ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା, କ'ଣ ଅଛି? ପଟ ପଟ। ଦେଖନ୍ତୁ, ଏ ପଟ ମାନେ କ'ଣ? ଏ ପଟ ମାନେ କ'ଣ? କ'ଣ ହେବ? ପଟ ପଟ, ବୁଝିପାରିଲେ? ଦେଖନ୍ତୁ, ଏଇ ଯେଉଁ ପଟ ଅଛି, ଏ ପଟ ମାନେ କ'ଣ ହେବ? ଏ ପଟ ମାନେ ହେଉଛି ପକ୍ଷ, ବୁଝିପାରିଲେ? ଆଉ ଏ ପଟ ମାନେ ଦ୍ୱିତୀୟଟ ଯେଉଁ ଅଛି, ତାକୁ କ'ଣ କୁହନ୍ତି? ଶ୍ରେଷ୍ଠ। ତ ରାଇଟ୍ ଆନ୍ସର୍ କ'ଣ ହେଲା? ଏ। ନେକ୍ସଟ ଯିବା ନିବାର। ନିବାର ସମୋଚ୍ଚାରିତ ଶବ୍ଦଟିର ଅର୍ଥ ପ୍ରକାଶ କରିବା। ନିବାର ମାନେ କ'ଣ? ଦେଖନ୍ତୁ, ଏଠି ନିବାର ମାନେ ହେଉଛି ବାରଣ କରିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ବାରଣ କରିବା, ବୁଝିପାରିଲେ? ତୃଣ, ବନ୍ୟ ଧାନ୍ୟ ଜାତୀୟ। ଦେଖନ୍ତୁ, ଏଠି ନିବାର ଯେଉଁ ଅଛି, ନିବାର ଦୁଇ ପ୍ରକାର ଅଛି। ଗୋଟେ ନରହସେଇ ନି ବା ର ଗୋଟେ ଅଛି, ଆଉ ଗୋଟେ ନର ଦୀର୍ଘ ନି ବା ର ଅଛି, ବୁଝିପାରିଲେ? ଦେଖନ୍ତୁ, ଏଠି ଯେଉଁ ନର ଦୀର୍ଘ ନିବାର ଅଛି, ତାକୁ ଆମେ କ'ଣ କହୁ ନା ତୃଣ କହୁ, ତୃଣ ବା ଧାନ ଜାତୀୟ ବୋଲି କହୁ। ତ ଏଠି ରାଇଟ୍ ଆନ୍ସର୍ I Hope ବନ୍ୟ ଧାନ୍ୟ ହେବ, କାହିଁକିନା ନର ହସେ ନିବାର ଯଦି ହେଇଥାନ୍ତା, ବାରଣ ହେଇଥାନ୍ତା। ନେକ୍ସଟ ଅଛି ପକ୍ଷ୍ମ। ପକ୍ଷ୍ମ ମାନେ ହେଉଛି ଆଖିପଦର ଲୁମ, ବୁଝିପାରିଲେ? ଏଠି ପକ୍ଷ୍ମ ମାନେ ହେଉଛି ଆଖିପଦର ଲୁମ। ନେକ୍ସଟ କ'ଣ ଯିବା? ପରସ୍ୱ। ଜଷ୍ଟ ଏବେ କହିକି ଯାଇଥିଲି, ପରସ୍ୱ ମାନେ ଏଠି ଆମର ଏଠି ପରଦିନ। ନେକ୍ସଟ ଯିବା ପ୍ରାକାର। ଦେଖନ୍ତୁ, ଏଠି ପ୍ରାକାର ମାନେ କ'ଣ? ଏଠି ପ୍ରାକାର ମାନେ ହେଉଛି ପାଚେରୀ। ରାଇଟ୍ ଆନ୍ସର୍ କ'ଣ ହେବ? ପାଚେରୀ। ନେକ୍ସଟ ଯିବା, ନେକ୍ସଟ କ'ଣ ଅଛି? ଅସନ, ବୁଝିପାରିଲେ? ଦେଖନ୍ତୁ, ଏଠି ଅସନ ମାନେ କ'ଣ? ଏଠି କ୍ଷେପଣ। ଅସନ ମାନେ ହେଉଛି କ୍ଷେପଣ। ନେକ୍ସଟ ଯିବା, ଏଠି କ'ଣ? ଯମକ। ଏଠି ଯମକ ମାନେ କ'ଣ? ଦେଖନ୍ତୁ, ଏ ଯମକ ମାନେ ହେଉଛି ଆଡ଼ମ୍ବର। ଯଦି ଯମକ ରହିଥାନ୍ତା, ଏ ଯମକ, ଏ ଯେଉଁ ଅଳଙ୍କାର ଯେଉଁ ବିଷୟ ଅଛି, ତ ଅଳଙ୍କାର ପ୍ରକାର ଭେଦ, ଯମକ ଅଳଙ୍କାର, ଅନୁପ୍ରାସ ଅଳଙ୍କାର କୁହନ୍ତିନି କି? ତ ଇଏ ଯମକ ମାନେ ଅଳଙ୍କାର, କିନ୍ତୁ ବର୍ଗୀୟ ଯମକ ଯେଉଁ ଆଡ଼ମ୍ବର, ଯାକ ଯମକ ଯେଉଁ କୁହନ୍ତି। ନେକ୍ସଟ କ'ଣ ଅଛି? ଜାତି। ଦେଖନ୍ତୁ, ଏଠି ଏ ଜାତି ମାନେ ହେଉଛି କ'ଣ? ଶ୍ରେଣୀ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା ଧାନ୍ୟ। ଦେଖନ୍ତୁ, ଏଠି ଧାନ୍ୟ ମାନେ କ'ଣ? ଧାନ୍ୟ ମାନେ ଏଠି ଧାନ କୁହନ୍ତି ବା ତାକୁ ଖାଦ୍ୟ ଶସ୍ୟ କହିବା। କ୍ଲିୟର ହେଇପାରିଲେ?
ତ ସେମ୍ କ୍ୱେଶ୍ଚନ୍ ଅଛି। ନେକ୍ସଟ ଯିବା। ନେକ୍ସଟ ଅଛି କ'ଣ କହିଛି? ସମାନ ଅର୍ଥ ବୁଝାଉଥିବା ଠିକ୍ ଅର୍ଥ ଯୋଡ଼ିଟିକୁ, ମାନେ ସଠିକ୍ ଯୋଡ଼ିଟିକୁ ଚିହ୍ନିବା। ଦେଖନ୍ତୁ, ପ୍ରଭାକର ମାନେ ତ ସୂର୍ଯ୍ୟ ହେବା କଥା, ବଟ୍ ଚନ୍ଦ୍ର କହିଦେଇଛି, ତ ଏଇଟା ହେବନି। ମଞ୍ଜୁ ମାନେ ତ କନ୍ୟା ନୁହେଁ, ଦାନବ ମାନେ ତ ତ୍ରିଦୋଷ ନୁହେଁ, କିନ୍ତୁ ଆଳୟ ମାନେ କ'ଣ? ସଦନ। ତ ଠିକ୍ ଯୋଡ଼ି ଏଇଟା। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ରମା, ଭାରତୀ, ମଧୁପ, ବିହଗ, ସୁମର, ତରୁ ସହିତ ବୀଣାପାଣି, ବ୍ରାହ୍ମୀ। ଦେଖନ୍ତୁ, ଏଠି ଯେଉଁ କୁହାଯିବ ରମା ଭାରତୀ, କାହିଁକିନା ରମା ମାନେ ତ ଲକ୍ଷ୍ମୀ ନା, ତ ଏଠି ଭାରତୀ କହିଛି, ଭାରତୀ ମାନେ ତ ଏଠି ସରସ୍ୱତୀକୁ ଭାରତୀ ବୁଝାଉଛି, ତ ଇଏ ଯୋଡ଼ି ହେବ ନାହିଁ। ମଧୁପ ମାନେ ତ ଏଠି ଭ୍ରମରକୁ ମଧୁପ କୁହାଯିବ, କିନ୍ତୁ ବିହଗ ମାନେ ତ ପକ୍ଷୀ, ତ ଇଏ ହେବ ନାହିଁ। ସୁମର ମାନେ ତ ପୁଷ୍ପ, ତରୁ ମାନେ ତ ତରୁଲତା ଯେଉଁ କୁହନ୍ତି, ତ ଇଏ ଯୋଡ଼ି ହେବ ନାହିଁ। କିନ୍ତୁ ବୀଣାପାଣିକୁ ବ୍ରାହ୍ମୀ କୁହାଯାଏ, କାହିଁକି ନା ବ୍ରହ୍ମାର ସ୍ତ୍ରୀ କିଏ? ସରସ୍ୱତୀ। ବୁଝିପାରିଲେ? ତ ସରସ୍ୱତୀକୁ, ବ୍ରହ୍ମା ସ୍ତ୍ରୀକୁ ବ୍ରାହ୍ମୀ କୁହାଯାଏ, ତ ସେଥିପାଇଁ ବୀଣାପାଣିକୁ ବି ବ୍ରାହ୍ମୀ ବି କୁହାଯିବ। ବୁଝିପାରିଲେ? ନେକ୍ସଟ ଯିବା। କହିଛି ଆବରଣର ସମୋଚ୍ଚାରିତ ଶବ୍ଦର ଅର୍ଥ କ'ଣ ହେବ? ଦେଖନ୍ତୁ, ଆବରଣ ସମୋଚ୍ଚାରିତ ଶବ୍ଦର ଅର୍ଥ ହେଉଛି ଘୋଡ଼ଣୀ। କ୍ଲିଅର? ନେକ୍ସଟ ଯିବା କୁଜନ। ଦେଖନ୍ତୁ, ଏଠି କୁଜନ ମାନେ ହେଉଛି ଏଠି ମନ୍ଦ ଲୋକ। ଆଉ ଗୋଟେ ଅଛି କୁଜନ କର ଦୀର୍ଘ କୁଜନ, ସେଟା କୁହନ୍ତି ରାବ, ଯେଉଁ ପକ୍ଷୀମାନଙ୍କ ରାବ। ନେକ୍ସଟ ଯିବା, କ'ଣ ଅଛି? କାଶ। ଦେଖନ୍ତୁ, କା ତାଲବେଶ ଯେଉଁ କାଶ, ଏ କାଶକୁ ଆମେ କ'ଣ କହୁ? ଧଳାଯୁକ୍ତ ଯେଉଁ କାଶତଣ୍ଡି ଫୁଲ କୁହନ୍ତି, ଧଳା ଫୁଲଯୁକ୍ତ ତୃଣ। କିନ୍ତୁ କା ଦନ୍ତେଶ ଯଦି ହେଇଥାନ୍ତା, ସେ ହେଇଥାନ୍ତା ଶ୍ୱାସ ରୋଗ ବା କାଶ ଯେଉଁ କାଶନ୍ତି। ଠିକ୍ ଅଛି। ନେକ୍ସଟ ଯିବା ଶ୍ରବଣ। ଶ୍ରବଣର ସମୋଚ୍ଚାରିତ ଶବ୍ଦ ହେଉଛି ଶୁଣିବା। ନେକ୍ସଟ ଅଛି କ'ଣ? ଅସୁର। ଅସୁରର ସମୋଚ୍ଚାରିତ ଶବ୍ଦ କ'ଣ ହେବ? ଦାନବ ହେବ। ନେକ୍ସଟ ଯିବା ଦ୍ୟୁତ। ଦେଖନ୍ତୁ, ଦ୍ୟୁତ ମାନେ ହେଉଛି ଜୁଆ ଖେଳ। ଏଟା ସବୁ ମନେ ରଖିବେ, ଦ୍ୟୁତ ମାନେ ଜୁଆ ଖେଳ। ନେକ୍ସଟ ଯିବା, କ'ଣ ଅଛି? ପିତ୍ତ। ପିତ୍ତ ଶବ୍ଦର ଅର୍ଥ କ'ଣ? ଦେଖନ୍ତୁ, ଏଠି ପିତ୍ତ ମାନେ ହେଉଛି ଶରୀର ଧାତୁ ବିଶେଷ ଅଂଶକୁ, ଯେଉଁଟା କୁହନ୍ତି ଆମ ପିତ୍ତ ମାନେ କ'ଣ, ପିତ୍ତ ପଡ଼ିଗଲା, ଖାଇଲେନି, ମୋ ପିତ୍ତ ପଡ଼ିଗଲା, ଏମିତି କୁହନ୍ତିନି କି? ତ ସେଇଟା କୁହନ୍ତି ଆମ ଶରୀର ଗୋଟେ ଅଛି, ଗୋଟେ ଧାତୁ ବିଶେଷ ଗୋଟେ ଜିନିଷ ଅଛି, ତାକୁ ପିତ୍ତ କୁହାଯାଏ। ନେକ୍ସଟ ଅଛି ବିଷ। ଦେଖନ୍ତୁ, ବି ମୂର୍ଦ୍ଧନ୍ୟ ଯଦି ହେଇଥାନ୍ତା, ସେଟା କ'ଣ ହେଇଥାନ୍ତା? ବିଷ ହେଇଥାନ୍ତା, ଜହର। କିନ୍ତୁ ବି ଦନ୍ତେଶ ଯେହେତୁ ଅଛି, ୟାକୁ ପଦ୍ମନାଡ଼ ବୋଲି କୁହାଯାଏ। ନେକ୍ସଟ ଯିବା ପ୍ରସ୍ତ। ଦେଖନ୍ତୁ, ପ୍ରସ୍ତ ପ୍ରସ୍ଥ ଅଛି ହେଲା, କିନ୍ତୁ ଏ ପ୍ରସ୍ତ ମାନେ ପରସ୍ତ, ବୁଝିହେଲା? ଆଉ ପ୍ରସ୍ଥ, ସେ ପ୍ରସ୍ତ ହେଇଥିଲେ କ'ଣ ହେଇଥାନ୍ତା? ଉଷାର ହେଇଥାନ୍ତା। ବୁଝିପାରିଲେ? ପରସ୍ତ ବା ସ୍ତର, ଇଏ ମାନେ କ'ଣ? ଇଏ ପ୍ରସ୍ତ ମାନେ ସ୍ତର ବା ପରସ୍ତ, ବୁଝିପାରିଲେ? ଆଉ ଗୋଟେ ଅଛି ରଦ୍ଦ। ଦେଖନ୍ତୁ, ଦୁଇ ପ୍ରକାର ଅଛି ରଦ୍ଦ, ଗୋଟେ ଅଛି ରବ୍ଧ ଅଛି। ରବ୍ଧ ମାନେ ବାତିଲ କରିବା ବା କ୍ୟାନସଲ୍ କରିବା ଗୋଟେ କୁହନ୍ତି। ଇଏ ରଦ୍ଦ ମାନେ କ'ଣ? ଦାନ୍ତ। କ'ଣ କୁହନ୍ତି? ଦାନ୍ତ। ନେକ୍ସଟ ଯିବା ସୁଧା। ଦେଖନ୍ତୁ, ଏଠି ସୁଧା ମାନେ କ'ଣ? ଏଠି ସୁଧା ମାନେ ଏଠି କ'ଣ ହେବ? ଦେଖନ୍ତୁ, ଏଠି ସୁଧା ମାନେ ଅମୃତ, ବୁଝିପାରିଲେ? ଆଚ୍ଛା, ଶୁଦ୍ଧ ମାନେ କ'ଣ? ଦେଖନ୍ତୁ, ଏଠି ଶୁଦ୍ଧ ମାନେ ପବିତ୍ର ହେବ। ନେକ୍ସଟ ଅଛି ସ୍ୱର। ଦେଖନ୍ତୁ, ସ୍ୱର ଯତ କଥା ଯଦି ମୁଁ କହିବି, ସୁର, ତ ଏଠି ଅଛି କ'ଣ? ଦନ୍ତେଶ୍ୱର ସୁର, ଆଉ ଗୋଟେ ତାଲବେଶ୍ୱର ବ ସ୍ୱର। ତ ଏ ସୁର ମାନେ ଦେବତା, ବୁଝିହେଲା? ଆଉ ଏ ସ୍ୱର ମାନେ କ'ଣ? ବୀର। ଏ ସ୍ୱର ମାନେ କ'ଣ? ସ୍ୱର ଦୀର୍ଘ ସ୍ୱର ମାନେ ବୀର। କିନ୍ତୁ ଏଠି ଯେଉଁ ଅଛି ଦନ୍ତେଶ୍ୱର ଦୀର୍ଘ, ବଟ୍ ମୋତେ ଲାଗୁନି ଦୀର୍ଘ ହେବ। ଏଠି ଦନ୍ତେଶ୍ୱର ସୁର ହେଇଥାନ୍ତା, ତ ଇଏ ଦେବତା ହିଁ ହେବ, ବୁଝିହେଲା? ନେକ୍ସଟ ଯିବା ସର। ସର ମାନେ ଏଠି କ'ଣ? ଦେଖନ୍ତୁ, ଏଠି ସର ମାନେ ହେଉଛି କ'ଣ କୁହାଯିବ? ଏଠି କ'ଣ କୁହାଯିବ ନା ପୋଖରୀ କୁହାଯିବ, ବୁଝିହେଲା? ଏଠି ସର ମାନେ ପୋଖରୀ। ବା ଯଦି କୁହାହେଇଥାନ୍ତା ଯେଉଁ ସର, କ୍ଷୀରର ଯେଉଁ ସର ତିଆରି ହୁଏ, ସେ ସର ଯଦି ଥାନ୍ତା, ତାହେଲେ ସେଠି ଲେଖା ହେଇଥାନ୍ତା, ବଟ୍ ଏଠି ନାହିଁ। ଆଉ ତାଲବେଶ ସର ହୋଇଥିଲେ ଧନୁସର ହୋଇଥାନ୍ତା। ନେକ୍ସଟ ଯିବା ସାପ। ଏଠି ସାପ ମାନେ କ'ଣ? ଦେଖନ୍ତୁ, ଏଠି ସାପ ମାନେ ହେଉଛି ଅଭିଶାପ। ଏଠି ତାଲବେଶ ସାପ ମାନେ ଅଭିଶାପ, ଆଉ ଦନ୍ତେଶ ସାପ ହେଇଥାନ୍ତା ସର୍ପ ହେଇଥାନ୍ତା। ନେକ୍ସଟ ଯିବା, କ'ଣ ଅଛି? ଗୋଲକ। ଦେଖନ୍ତୁ, ଏଠି ଗୋଲକ ମାନେ ବୈକୁଣ୍ଠ ଧାମ, ଠିକ୍ ଅଛି। ନେକ୍ସଟ ଯିବା ଶିଳ। ଦେଖନ୍ତୁ, ଏଠି ଶିଳ ମାନେ ସ୍ୱଭାବ। ତାଲବେଶ ଦୀର୍ଘ ଶିଳ ମାନେ ହେଉଛି ସ୍ୱଭାବ। ଯଦି ଦନ୍ତେଶ୍ୱର ଦୀର୍ଘ ଶିଳ ହେଇଥାନ୍ତା ବା ନା ତାଲବେଶର ହସେ ଶିଳ ଯଦି ହେଇଥାନ୍ତା, ସେଇଟା ହେଇଥାନ୍ତା କ'ଣ? ମସଲା ଯୁକ୍ତ, ମସଲା ମାନେ ମସଲା ବଟାଯିବା ପଥର ହୋଇଥାନ୍ତା। ବୁଝିହେଉଛି? ବୁଝି ହେଉଛି?
ନେକ୍ସଟ ଯିବା, ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଜାତ। ଏଠି ଜାତ ମାନେ କ'ଣ? ଦେଖନ୍ତୁ, ଏ ଜାତ ମାନେ ହେଉଛି ଉତ୍ସବ ବା କୁହନ୍ତି ମାନେ ଯାତ୍ରା, ମେଳା ଯେଉଁ କୁହନ୍ତି, ତ ଏଇଠି ଉତ୍ସବ। ତ ଦେଖ କେମିତି ଲାଗିଲା ଏଇ ସମୋଚ୍ଚାରିତ ଶବ୍ଦ ଯଦି ଆମେ ପ୍ରାକ୍ଟିସ୍ କଲେ ବହୁତ ଭଲ ଲାଗିଲା। ତ ଏମିତି ବହୁତ କ୍ୱେଶ୍ଚନ୍ ଅଛି, ଆପଣମାନଙ୍କ ପାଖକୁ ନେଇ ଆସିବି। ଏମିତି ପ୍ରାକ୍ଟିସ୍ କରିବା, ଯେଉଁଟା ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ତ କ୍ଲାସ୍ କେମିତି ଲାଗିଲା ପ୍ରାକ୍ଟିସ୍ କଲେ, ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ସେୟାର କରିବା ପାଇଁ ହେଳା କରନ୍ତୁନି, ମାନେ କମି କରନ୍ତୁନି ସେୟାର କରିବା ପାଇଁ। ସେୟାର ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଯେଉଁ ପିଲାମାନେ ଜାଣିପାରୁନାହାନ୍ତି ଜାଣିପାରିବେ। ଏବଂ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଅଲ୍ କ୍ଲାସ୍ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି, ତ thank you very much for watching this videos.